ଟଙ୍କା ନେଇ ଟିକା ଦେଉଛନ୍ତି ସ୍ବାସ୍ଥ୍ୟ କର୍ମଚାରୀ। ଟଙ୍କା ଦେଲେ ମିଳୁଛି କୋଭିଡ ବୁଷ୍ଟର ଡୋଜ୍। ଯିଏ ଟଙ୍କା ନ ଦେଲେ ତାକୁ ସିଧାସଳଖ ମନା କରାଯାଉଛି। ସ୍ୱାସ୍ଥ୍ୟ ବିଭାଗର ଅଜବ ନୀତି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ।
ପଇସା ନାହିଁ। କହିଲେ ନାଇଁ, 10 ଟଙ୍କା ନଦେଲେ ପଇସା ଦେଇ ହେବନି। ମୁଁ କହିଲି ମୁଁ ଗୋଟେ ବାହାରକୁ ପଳେଇବି ଆଉ ଗୋଟେ ଅର୍ଜେଣ୍ଟିଆ ଅଛି ଆଉ ମୋତେ ଦିଅ। ତା ସବୁ ମୁଁ 10 ଟଙ୍କା ବାହାର କରିକିରି ଦେବାରୁ ଯାଇକିରି ମୋତେ।
ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତିଖିରି ପଞ୍ଚାୟତରେ ଥିବା ନୂଆ ଗାଁ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସରକାରୀ କାର୍ଯ୍ୟାଳୟ କିମ୍ବା ସ୍କୁଲ ପରିସରରେ ଟିକା ନ ଦେଇ ସେହି ଗ୍ରାମରେ ଆଶା ସାଥୀ କାକସ୍ମିତା ବେହେରାଙ୍କ ଘରେ ଏଏନ୍ଏମ୍ ଗୀତାଞ୍ଜଳି ବେହେରା ଟିକା ଦେଉଥିଲେ। ଟିକା ବାବଦକୁ ସାଧାରଣ ଲୋକଙ୍କଠୁ 10 ଟଙ୍କା ଲେଖାଏଁ ଜୋର ଜବରଦସ୍ତ ନେଇଛନ୍ତି। ଏହି ଘଟଣା ସ୍ଥାନୀୟ ୱାର୍ଡ ମେମ୍ବର ଏବଂ ଗ୍ରାମବାସୀ ଜାଣିବା ପରେ ଆଶା ଓ ଏଏନ୍ଏମ୍ ଦିଦିଙ୍କୁ ଅଟକାଇ ପଚାରିବାରୁ ସେହି ସ୍ଥାନ ଛାଡ଼ି ଚାଲିଯାଇଥିଲେ ଏଏନ୍ଏମ୍ ଦିଦି।
ସେ ତ କହିଲେ, ହାଉଲିଂ ଗଲେ ଯାଇକିରି ଗାଁ ପରେ କହିଲେ 10 ଟଙ୍କା ଲେଖା ଆଣିକିରି ଆସ, ଟୀକା ନେବ। କେଉଁଠି ନା ତାଙ୍କ ଘରେ। ସେ ଆମ ଭାଉଜ କହିଲେ ଯେ କହିଲେ ଆମେ ଆସିଲୁ। ଆସିଲା ବେଳକୁ ସେ ସବୁ ଲୋକ ଦେଇକିରି ଫେରିଲେ, କହିଲେ ଟୀକା ନାହିଁ, ତମେ ଫେରି ଚାଲ। କାହା କଥା କହୁଛ? ଆଶା ଘର ବା।
ଟୀକା କାହା ଘରେ ଦେଲେ?
ଆଶା।
ତାଙ୍କ ନାଁ?
ତାଙ୍କ ନାଁ ନନୀ ବେହେରା। ହଁ, କାକସ୍ମିତା ବେହେରା। ମୁଁ ତ ଭଲ ନା ସେ ଜାଣିନି। ଆମ ଘର ଏମୁଣ୍ଡରେ, ତାଙ୍କ ଘର ସେମୁଣ୍ଡରେ।
ଦେଲେ 10 ଟଙ୍କା?
ସିଏ ଦେଇଛନ୍ତି, ମୁଁ ଦେଖିନି। ଆମେ ଏଇଠୁ ଯାଉଥିଲୁ।
ଆପଣ ଫୋନ କରି କହିଲେ?
ହଁ।
କିଏ କହିଲା?
ସିଏ ଆମ ଭାଉଜ କହିଲେ। ଭାଉଜ କହିଲେ ଆଉ ତମେ ପଇସା ନେଇକିରି ଯାଅ, ଟୀକା ଆଣି ଦେଇକିରି ଆସିବ, ପୁଅକୁ ନେଇକିରି ଯାଅ। ମୁଁ ପୁଅକୁ ନେଇକିରି ଟଙ୍କା 50 ଟଙ୍କା ନେଇକିରି ଯାଉଥିଲି।
ଯେଉଁମାନେ ସବୁ ଟୀକା ଦେଇଛନ୍ତି ସେମାନେ ପଇସା ଦେଇଛନ୍ତି ତାହେଲେ?
ସେ କହିଲେ ତ ଆମେ 10 ଟଙ୍କା ଦେଇକିରି ଆଇଲୁ ଆଉ।
ତଥାପି କେତେ ଲୋକ ଟୀକା?
ସିଏ ମୁଁ 3 4 ଜଣଙ୍କୁ ବୁଲିଲି, ସେ କହିଲେ ଆମର ଏଇଆ। ହଁ।
ବର୍ତ୍ତମାନ ସେମାନେ
ସେ ଟୀକା ଦେବାକୁ ଆସିଥିଲେ, ସେ ଆଇଥିଲେ କାକସ୍ମିତା ଘରୁ, ଯେଉଁ ଆଶା ଦିଦିଙ୍କ ଘରକୁ। ସେଇଠୁ ଆମେ ତ ତାଙ୍କ ଜାଗାକୁ ଯିବୁନୁ। ଆମେ କହିଲୁ ଆମେ ତାଙ୍କ ଜାଗା ଯିବୁନୁ, ଆମେ ଜଣଙ୍କୁ ପଠେଇଲୁ। ସେମାନେ କହିଲେ ଆମେ ତମ ବାହାରେ ଦେବୁନି, ସେଇଠି ଆସି ଦେବେ। ଆମେ କହିଲୁ ଆମେ ତାଙ୍କ ଜାଗାକୁ ଯିବୁନୁ, ପଇସା ଆଣିକି ଆସିବେ ଦେଇଯିବେ। ଆଉ ଜାଗା ଉପରୁ କାହିଁ ଆସିବେନି, ତାଙ୍କର ଆସିବେ ଦେବେ। ଆମେ କହିଲୁ ଆମେ ତ ଯିବୁନୁ, ଆଉ ତମେ ଦେବି ଦେବ ଦେବ, ନହେଲେ ନାହିଁ, କାହିଁକିନା ଆମେ ଯିବୁନୁ, ଏଇଆ କହିଲେ।
ଆକ୍ଚୁଆଲି କାରଣ କ'ଣ? ମାନେ ସେ ସ୍କୁଲରେ ବାଟରୁ ଦଉନଥିଲେ?
ନା, ସ୍କୁଲରେ ଦେଉନଥିଲେ, ସେ ଯାଇ ତାଙ୍କ ଘରେ ଆଶା ଦିଦିଙ୍କ ଘରେ ଯାଇ ଦେଲେ।
କ'ଣ ପାଇଁ?
କ'ଣ ପାଇଁ ଆମେ ତ ଜାଣିନୁ। ସେମାନେ ତାଙ୍କୁ ଡକେଇଲେ ବି ସେ ଗାଁ ଉପରୁ ଆସିକି ସେ କହିଲେ ଯେ ଆମେ ଯିବୁନୁ, ବାହାରେ ଆମେ ଦେବୁନୁ। ବାହାରେ କ'ଣ ପାଇଁ ଦେବନି କାହିଁ?
ପଇସା ମାଗିବା କଥା।
10 ଟଙ୍କା ଲେଖା ସେ କହିଛନ୍ତି ବି ଆଣ, ନେବ ଟୀକା ନେବ। ହଁ।
କିନ୍ତୁ ଆଶାକର୍ମୀ ଓ ତାଙ୍କ ସ୍ୱାମୀ ବିରୋଧରେ କରୁଥିବା ଗ୍ରାମବାସୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ଆଣିଛନ୍ତି ନୂଆଗାଁ ଲୋକେ।
ପଇସା ପତ୍ର କ'ଣ ମାଗିଲେ କି ସେମାନେ?
10 ଟଙ୍କା ନେଲେ, ସମସ୍ତେ ଦେଲେ, ମୁଁ ଦେଲି। ଆଉ ଟୀକା ନେଲେ ତ 10 ଟଙ୍କା ଲେଖା କହିଲେ ନେବୁ ଆମେ।
କ'ଣ କହିଲେ ସେମାନେ?
ଆଉ
କୋଉଠି ଦଉଥିଲେ ଟୀକା?
ସେ ତାଙ୍କ ଘରେ।
କ'ଣ ସେ
ତାଙ୍କ ଘରେ କ'ଣ ମୁଁ ଏତେ କଥା କହିପାରିବିନି। ତାଙ୍କ ଘର ଫର ନାଁ ମୁଁ କହିପାରିବିନି, ମୁଁ ଜାଣିନି।
ଅଭିଯୋଗ କ'ଣ, ମୋତେ ଆସିକିରି ବାୟା ଭାଇ, ମୁଁ ଯାଉଥିଲି, ମୁଁ ବି ନିଜେ ଟୀକା ନେଇନଥିଲି, ମୁଁ ଯାଉଥିଲି ଦେବା ପାଇଁ। ସେଇଠୁ ମୁଁ କହିଲି ଭାଇ ଆଉ କ'ଣ ଟୀକା ଦେଇକି ଆସିଲ? ନା ହଁ, ଆଉ ଟୀକା ତ ନଥିଲା, ଟୀକା ପାଇଗଲା ଆଉ ସେ ସବୁ ଦେଇସାରିଲେଣି। ଆଉ ମୁଁ କହିଲି କ'ଣ କେମିତି ଦେଲ, ଆଉ ଟୀକା ଜମା ନାହିଁ? ନା ନାଇଁ, ସରିଗଲା, ଆଉ ଗୋଟାଏ ଥିଲା, ସେ ପିତାମର ନେଲା। ମୁଁ କହିଲି ଆଉ କେମିତି କ'ଣ ନେଲେ? ନା 10 ଟଙ୍କା ଲେଖା ନେଉଛନ୍ତି, ଟୀକା ଦେଉଛନ୍ତି। ଆଉ ମୁଁ ତାଙ୍କୁ 10 ଟଙ୍କା କଥା ମୁଁ କହିଲି ନାଇଁ, ମୁଁ ପଇସା ଆଣିନି, ଟୀକା ସେମିତି ଦେଉନା। ନା ନାଇଁ, 10 ଟଙ୍କା ଯଦି ନ ଆଣିଛ ପଳେଇ ଯାଅ, ଟୀକା ନାହିଁ, ଏଇ କଥା କହିଲେ। ପୁଣି 10 ଟଙ୍କା ଦେବାରୁ ଟୀକା ଦେଲେ ମୋତେ, ଏଇ କଥା ସିଏ କହିଲା। ମୁଁ କହିଲି ଆଚ୍ଛା, ଟୀକାର ତ ପଇସା ନାହିଁ, ଆମର ସରକାର ତରଫରୁ ଏଇଟା ମାଗଣା, ଆଉ ତୁମଠୁ କାହିଁ ପଇସା ନେଲେ? ଆଚ୍ଛା ହଉ ଠିକ୍ ଅଛି, ମୁଁ ତ ଜଣେ ପ୍ରତିନିଧି, ଆଉ ତୁମେ ତ ମୋ ପାଖରେ କହିଲ, ମୁଁ ଏଇଠି ଛିଡ଼ା ହେଉଛି, ଆଉ ଆସନ୍ତୁ ପଚାରିବା, ଆଉ ତୁମେ ଏଇଠି ଛିଡ଼ା ହୁଅ। ନା ମୁଁ ଟିକେ ଘରୁ ଆଉଛି। ସେ ଏଇ କଥା କହିକି ଘରୁ ଗଲେ। ଏଠି ମୋ ପାଖରେ ଆଉ 8 10 ଜଣ ଥିଲେ। ତାପରେ ସେ ଆସିକିରି ପହଞ୍ଚିଲେ, ତାଙ୍କର ଟୀକା ଦେଇକିରି ଆସିଲେ। ମୁଁ କହିଲି ଭାଇ ଟିକେ ଶୁଣିଲ ନା, କ'ଣ ହେଲା? ମୁଁ କହିଲି ଆଚ୍ଛା, ଆପଣଙ୍କର ଯେଉଁ ଭ୍ୟାକ୍ସିନ୍ ଦେଇକିରି ଆସିଲେ, ଆଉ ୟା ଦେହରେ କ'ଣ ପଇସା ପତ୍ର କିଛି ନେଉଛନ୍ତି କି? ନା ନାଇଁ, ଆମେ ପଇସା କିଛି ନେଉନୁ। ମୁଁ କହିଲି କ'ଣ 10 ଟଙ୍କା ଲେଖା ନେଇଛନ୍ତି? ନା 10 ଟଙ୍କା ଲେଖା ନା ଆମେ ନେଇନୁ। ମୁଁ କହିଲି ଏବେ ଆପଣଙ୍କୁ ଆସିକି ଲୋକ କହିବେ, ଯେଉଁମାନେ ସବୁ 10 ଟଙ୍କା ଲେଖା ନେଇଛନ୍ତି ସମସ୍ତେ କହୁଛନ୍ତି ଯେ 10 ଟଙ୍କା। ମୁଁ ଜଣେ ପ୍ରତିନିଧି, ୱାର୍ଡ଼ ମେମ୍ବର ଅଛି ଆମ ୱାର୍ଡ଼ର, ମୁଁ ପ୍ରତିନିଧି, ଆପଣ କେମିତି ତାଙ୍କଠୁ 10 ଟଙ୍କା ଲେଖା ନେଲେ, ଆଉ କେଉଁ ନିୟମରେ ନେଲେ, କ'ଣ ପାଇଁ, କ'ଣ ଖର୍ଚ୍ଚ ତୁମର ଅଛି କି କ'ଣ କୁହନ୍ତୁ, ଆଉ କ'ଣ ପାଇଁ ନେଲେ 10 ଟଙ୍କା ଲେଖା? ନା ସେଠୁ ସେ କ'ଣ କଲା, ଆଉ ଟିକେ ଚାଲି ଯାଇକିରି ତାଙ୍କର ସେ ଆଶାଙ୍କ ପାଖକୁ ଫୋନ୍ କଲା। ଆଶା ଦିଦି ସାଡ଼ୁ ଆସିଲେ, ତାଙ୍କ ସ୍ୱାମୀ ଆସିଲେ। ସେଠୁ ମୁଁ କହିଲି ହଉ ଆପଣ ଏଇଠି ଛିଡ଼ା ହେଇଥାନ୍ତୁ।
ସେଇଠୁ ମିଥୁନ କହିଲା, ଆଉ ଆମର ଆସୁଛି ମିଡ଼ିଆ ଆସୁଛନ୍ତି, ଟିକେ ଏଇଠି ଆପଣ ଛିଡ଼ା ହେଇଯାଆନ୍ତୁ, ଆମେ ଆଉ ଯେଉଁ ଲୋକ ଦେଇଛନ୍ତି 10 ଟଙ୍କା ନା ମୁଁ ତାଙ୍କୁ ଡାକୁଛି। ଡାକିବା ଏତିକି ସେଇଠୁ ସିଏ ଲୋକ ଆସି ପହଞ୍ଚିନି, ଇଏ ଆସିକି ଆଶାଙ୍କ ସ୍ୱାମୀ ଆସିକିରି ମୋତେ କହିଲା, କିଏ ଘେରୁଥିଲା, କିଏ ତାଙ୍କୁ ଘେରୁଛି, କ'ଣ ହେଲା 10 ଟଙ୍କା ଲେଖା ନେଲେ, ଆଉ ଆମେ 10 ଟଙ୍କା ଲେଖା ନେବୁ ଦେବୁ, ଇଚ୍ଛା ଯିଏ ଟୀକା ଦଉ, ଆଉ ଏଠି 10 ଟଙ୍କା ହେଲା କ'ଣ ହେଇଗଲା, ମୋତେ ଏଇ ବ୍ୟବହାର କଲା। ସେଇଠୁ ମୁଁ କହିଲି ହଉ, ଆମେ ତୁମ ସାଙ୍ଗରେ ପାଟି କରିନୁ, ଆମର ତାଙ୍କୁ ପଚାରୁଛୁ। ଏ ଭାଇ ଟିକେ ରୁହ, ସିଏ ପଳେଇ ଯାଉଛନ୍ତି, ତାଙ୍କୁ ତମେ ପଳା ପଳା, ମୋତେ ଘୋଷାରୁଛନ୍ତି। ମୁଁ କହିଲି ନା ନାଇଁ, ସେ ଥାଆନ୍ତୁ ଏଇଠି, ଆମେ ସେ ଲୋକ ପ୍ରମାଣ ଦେଉଛନ୍ତି କି ନାଇଁ ଦେଖନ୍ତୁ, ଆଉ 10 ଟଙ୍କା ଲେଖା ନେଇଛନ୍ତି ନାଇଁ ଦେଖନ୍ତୁ, ସେ ଆସୁଛି ଏଇଠି ଛିଡ଼ା ହୁଅନ୍ତୁ। ମୁଁ ତାକୁ ଘେରୁଛି, ଇଏ କହିଲା ତାକୁ ଘେରୁଛ, ମୋତେ ଛଡ଼େଇକି ଧକ୍କାଟା ମାରିକିରି ସାଡ଼କୁ ପେଲି ଦେଇକିରି ଛାଡ଼, କହିଲା ତମେ ଯା ପଳା, ସିଏ ପଳେଇଗଲା। ଆଚ୍ଛା, ଆମ ଲୋକ ସମସ୍ତେ ସେଠି କହୁଛନ୍ତି ପଳଉଛ କ'ଣ, ପଳଉଛ କ'ଣ, ଘେରୁଛନ୍ତି, ସିଏ ଗାଡ଼ି ଉଡ଼େଇ ନେଇକି ପଳେଇଗଲା।